ବରଗଡ଼ ମହିଳା ସମିତିର ନବନିର୍ମିତ ଗୃହ ଉଦ୍ଘାଟନ ହୋଇଯାଇଛି। ବରଗଡ଼ ମହିଳା ସମିତି ତରଫରୁ ମଙ୍ଗଳବାର ଦିନ ମହିଳା ସମିତିର ନବନିର୍ମିତ ଗୃହର ଉଦ୍ଘାଟନ ହୋଇଯାଇଛି। ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସମାଜସେବୀ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶାରଦା ପ୍ରୀତମ ସିଂ, ପତ୍ରକାର ପ୍ରସନ୍ନ କୁମାର ମିଶ୍ର, ସମିତି ସଭାନେତ୍ରୀ ଗୀତା ମିଶ୍ର, ସମ୍ପାଦିକା ହରଜିନ୍ଦର କୌର, ବରିଷ୍ଠ ସଦସ୍ୟା ଯଶୋଦା ମିଶ୍ର ଓ ସୁରେଶ୍ୱର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ସୁରେଶ ପୂଜାରୀ କହିଥିଲେ ଯେ ଏହି ନୂତନ ଗୃହ ସମାଜ ସେବାରେ ଲାଗୁ। ବିଶେଷ ଭାବରେ ନାରୀମାନଙ୍କର ସୁରକ୍ଷା, ନାରୀ ନିର୍ଯାତନାକୁ ଦୂର କରିବା ସହ ବିଭିନ୍ନ ଅସାମାଜିକ ତତ୍ତ୍ୱ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ଏକତା ସହ ସଂଘର୍ଷ କରିବା ଦରକାର ବୋଲି ମାନ୍ୟବର ସାଂସଦ କହିଥିଲେ। ଏହି ସଭାକୁ ମନସ୍ୱୀ ପାତ୍ର ସଞ୍ଚାଳନ କରିଥିବା ବେଳେ ମମତା ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ report, Odisha news.
This is Odisha News.
ଭାଇ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ମୋ ଦାଦା।